ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଅଣ୍ଡା ଖାଉଥିବା ଲୋକମାନେ ସେମାନଙ୍କର ଖାଦ୍ୟରେ ଅଣ୍ଡାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଜମାରୁ ବି ଭୁଲନ୍ତି ନାହିଁ। କିନ୍ତୁ ଅନେକ ଥର ଆମେ ସେମାନଙ୍କୁ ବଜାରରୁ ଏକାଠି କରି ପ୍ରତ୍ୟେକ ଦିନ ଅଣ୍ଡା ଆଣିବା ପରିବର୍ତ୍ତେ ଅଣ୍ଡାକୁ ଆଣି ସେମାନେ ଫ୍ରିଜରେ ରଖିଥାନ୍ତି, ଯାହାଫଳରେ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ସତେଜ ଅଣ୍ଡାକୁ ଖାଇପାରିବେ। ଯଦି ଆପଣ ସମାନ କିଛି କରନ୍ତି, ତେବେ ଆପଣଙ୍କୁ ଆମେ କହି ରଖୁଛୁ କି ରେଫ୍ରିଜରେଟର ବା ଫ୍ରିଜରେ ରଖାଯାଇଥିବା ଅଣ୍ଡା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ। ନିକଟରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଫ୍ରିଜରେ ଅଣ୍ଡା ରଖିବା ଆଦୌ ସୁରକ୍ଷିତ ନୁହେଁ। ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ନିଜର ଭୁଲକୁ ନିଶ୍ଚିତ ଭାବରେ ସୁଧାରି ନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ଏବଂ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପୂର୍ବ ଭଳି କହି ରଖୁଛୁ, ଭିଡିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ଅଣ୍ଡାକୁ ଦୀର୍ଘ ସମୟ ଧରି ତାଜା ରଖିବା ପାଇଁ ଆମେ ଏହାକୁ ଫ୍ରିଜରେ ରଖିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ନିମ୍ନ ତାପମାତ୍ରାରେ ଅଣ୍ଡାର ପୋଷକ ତତ୍ତ୍ୱ ହ୍ରାସ ହୋଇଥାଏ। ଏହା ସହିତ ଏହାର ପ୍ରାକୃତିକ ସ୍ୱାଦ ମଧ୍ୟ ଫ୍ରିଜରେ ରଖିବା ଦ୍ୱାରା ଏହା ଦୂର ହୋଇଥାଏ। ରେଫ୍ରିଜରେଟରରେ ଅଣ୍ଡା ରଖିବା ଦ୍ୱାରା ଏହା ଉପରେ ଜୀବାଣୁର ପରିମାଣ ବଢ଼ିଥାଏ। ଏହା ଅଣ୍ଡା ଭିତରକୁ ଯିବାର ସମ୍ଭାବନାକୁ ମଧ୍ୟ ବହୁ ପରିମାଣରେ ବଢ଼ାଇଥାଏ। ଏହା ବ୍ୟତୀତ ରେଫ୍ରିଜରେଟର ବା ଫ୍ରିଜରେ ରଖାଯାଇଥିବା ଅନ୍ୟ ଖାଦ୍ୟ ସାମଗ୍ରୀ ସହିତ ଏହା ସଂକ୍ରମିତ ମଧ୍ୟ ହୋଇପାରେ। ତେଣୁ ଯଦି ଜୀବାଣୁ ବିସ୍ତାରରୁ ଆପଣ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଫ୍ରିଜରେ ଅଣ୍ଡା ରଖିବାଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେବେଳେ ବି ସିଝେଇବା ପାଇଁ ଫ୍ରିଜରୁ ଅଣ୍ଡା ବାହାର କରୁଛନ୍ତି, ଏହା ଭାଙ୍ଗିଯାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଅଣ୍ଡାକୁ କିଛି ସମୟ ବାହାରର ତାପମାତ୍ରାରେ ରଖନ୍ତୁ। ଏହା ରଖିବା ପରେ ଆପଣ ଏହାକୁ ସିଝାଇ ପାରିବେ। ଆପଣଙ୍କ ଅଣ୍ଡା ଜମାରୁ ବି ଭାଙ୍ଗିବ ନାହିଁ। ଅଣ୍ଡା ବିନା ସ୍ୱାଦିଷ୍ଟରେ ପିଠା ତିଆରି କରିବା ଟିକେ ଅଜବ ଲାଗେ। ଏପରି ପରିସ୍ଥିତିରେ ଯଦି ଆପଣ ଫ୍ରିଜରୁ ଅଣ୍ଡା କାଢ଼ିବା ମାତ୍ରେ କେକ୍ ତିଆରି କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଅଣ୍ଡାକୁ ଫଟାଇବା ପାଇଁ ଅଧିକ ସମୟ ଲାଗିଥାଏ। ଏହା ସହିତ ସ୍ୱାଦ ଏବଂ ରଙ୍ଗରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖିପାରିବେ। ଯଦି ଆପଣ କ୍ୟାଲସିୟମ, ପ୍ରୋଟିନ୍ ଏବଂ ଓମେଗା ଭଳି ତିନୋଟି ପୋଷକ ତତ୍ତ୍ୱର ଭରପୁର ଅଣ୍ଡା ଖାଇ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ଅଳ୍ପ ପରିମାଣରେ ଅଣ୍ଡା ଘରକୁ ଆଣନ୍ତୁ ଏବଂ ସେଗୁଡ଼ିକୁ ଫ୍ରିଜରେ ରଖନ୍ତୁ ନାହିଁ ଏବଂ ଏହାକୁ ସାଧାରଣ ତାପମାତ୍ରାରେ ରଖନ୍ତୁ ଏବଂ ଏହାକୁ ଆପଣ କୌଣସି ଉପାୟରେ ବି ଖାଇ ଆପଣ ଏଇ ତିନୋଟି ପୋଷକ ତତ୍ତ୍ୱର ଭରପୁର ଫାଇଦା ଆପଣ ଉଠାଇ ପାରିବେ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।